ବର୍ଷରେ ଧୁମଧାମରେ ପାଳିତ ହୋଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ମହାପ୍ରଭୁ ଶ୍ରୀକୃଷ୍ଣ ପାପର ଭାରା ଦମନ କରିବାକୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳରେ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣଙ୍କ କଳିଯୁଗର ଅବତାର ଭାବେ ପୂଜା କରାଯାଏ। ଆଉ ଶ୍ରୀମନ୍ଦିରରେ ଏହି ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କୃଷ୍ଣଙ୍କ ଜନ୍ମନୀତି ପାଳନ ହୁଏ। ଠିକ୍ ସେହିପରି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ମା ମଙ୍ଗଳାଙ୍କ କ୍ଷେତ୍ରରେ ପତିତ ପାବନ ଜୀଉଙ୍କ ନିକଟରେ ଶ୍ରୀମନ୍ଦିରର ବିକଳ୍ପ ଶ୍ରୀକୃଷ୍ଣ ଲୀଳାମୂର୍ତ୍ତିର ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଓଡ଼ିଶାର ପ୍ରମୁଖ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ। ବୈଷ୍ଣବ ଧର୍ମାବଲମ୍ବୀମାନେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ସାରା ଓଡ଼ିଶାର ମାତୃଭକ୍ତ, କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତମାନେ ସମସ୍ତେ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଏକ ଦୁର୍ଲଭ ପୂଜା, ଯାହା ସନାତନ ମାନେ ହିନ୍ଦୁ ଧର୍ମରେ ଏହା ପ୍ରଚଳିତ। ଏ ହେଉଛି କୃଷ୍ଣପକ୍ଷ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପ୍ରଭୁଙ୍କର ଜନ୍ମ ଧରାପୃଷ୍ଠରେ ପ୍ରଭୁ ଆବିର୍ଭାବ ହୋଇଥିଲେ। ଏହି ଦିନ ମା ଯୋଗମାୟାଙ୍କର ବି ଜନ୍ମ।
ଏହି କାର୍ଯ୍ୟକ୍ରମରେ ରାଜା ଉଗ୍ରସେନଙ୍କ ନାଟକ ଅତ୍ୟନ୍ତ ମନ୍ତ୍ରମୁଗ୍ଧକାରୀ, ଯାହାକୁ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ରାତ୍ର 2ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ରାତି 12ଟା ପରେ ଗୌଡ଼ିଆ ଭାଗବତର ସିଦ୍ଧାନ୍ତ ଅନୁଯାୟୀ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ରାତିରେ ଜନ୍ମଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ ମଥୁରା ନରେଶ ରାଜା ଉଗ୍ରସେନ ଅସୁର ରାଜା କଂସଙ୍କ ଦ୍ୱାରା ଦଣ୍ଡିତ ହୋଇ ବନ୍ଦିଶାଳାରେ ବସୁଦେବ ଓ ଦେବକୀଙ୍କ ଅଷ୍ଟମ ଗର୍ଭକୁ ଅପେକ୍ଷାରତ ଥିଲେ। କାରଣ ପୁରାଣ ମତ ଅନୁଯାୟୀ ପୂର୍ବରୁ ମହାପ୍ରଭୁ ନାରାୟଣଙ୍କୁ ସ୍ୱତନ୍ତ୍ର ଦର୍ଶନ ପାଇଁ ସେ ଅପେକ୍ଷାରେ ଥିଲେ। ଠିକ୍ ସେହି ବିଶେଷତ୍ୱକୁ ଏକ କାଳ୍ପନିକ ନାଟ୍ୟ ଆକାରରେ ମଙ୍ଗଳା ମନ୍ଦିରରେ ପରିବେଷଣ କରାଯାଇଛି। ଜଣେ ପାଳିଆ ସେବାୟତକୁ ସ୍ୱତନ୍ତ୍ର ଭାବେ ରାଜା ଉଗ୍ରସେନଙ୍କ ବେଶରେ ସୁସଜ୍ଜିତ କରାଯିବା ସହ ଖଣ୍ଡା, ଧନୁ ଭଳି ଅସ୍ତ୍ର ଦିଆଯାଇଥିଲା। ଆଉ ମହାପ୍ରଭୁଙ୍କୁ ରାଜା ବସୁଦେବ ଯମୁନାକୁ ମୁଣ୍ଡାଇ ନେଇଥିଲେ। ଆଉ ପ୍ରାରବ୍ଧ ବର ଅନୁଯାୟୀ ରାଜା ଉଗ୍ରସେନ ନାରାୟଣଙ୍କୁ ଦର୍ଶନ କରି ନିଜର ଜନ୍ମ ଜନ୍ମର ପାପକୁ ଶୋଧନ କରିଥିଲେ।
ଆମର ପ୍ରଥା ଅନୁସାରେ ମାଆଙ୍କର ଯାହାର ପାଳି ହେଇଥିବ, ସିଏ ଆଜି ରାଜା ଉଗ୍ରସେନ ରୂପେ ବେଶ ହେଇକିରି ବାହାରିବ। ପ୍ରଭୁଙ୍କର ଦର୍ଶନ କରିବା ସହିତ ଯମୁନା ନଦୀ ପାରି କରିବାର ଆମର ପରମ୍ପରା ରହିଅଛି। ଏହି ପରମ୍ପରା ବଜାୟ ରଖିବା ପାଇଁ ଆମେ ତାର ପ୍ରୟାସ କରିଚାଲିଛୁ। ଏଇଟା ମୁଁ ବହୁତ କୃତଜ୍ଞତା ଲାଭ କରୁଛି, ଯେହେତୁ ମାଆଙ୍କର ଗୋଟେ ସେବାୟତ, ଯେହେତୁ ଗୋଟେ ଦିନକ ପାଇଁ ଆଜି ଉଗ୍ରସେନର ସେବା ପାଇଥିବାରୁ ନିଜକୁ ବହୁତ କୃତଜ୍ଞତା ଲାଭ କରୁଅଛୁ। ଆଉ ରାଜାଙ୍କ ସେବା ବହୁତ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ।
ଶେଷରେ ଯମୁନାରେ ପାଦ ପ୍ରକ୍ଷାଳନ କରି ନିଜକୁ ପବିତ୍ର କରିଥିଲେ ରାଜା ଉଗ୍ରସେନ। କାକଟପୁରର ସମସ୍ତ ସେବାୟତଙ୍କ ପରିବାର ଏହି ମହୋତ୍ସବରେ ଏକତ୍ରିତ ହୋଇଥିଲେ। ଯେହେତୁ ମା ମଙ୍ଗଳା ନିଜେ ଯୋଗମାୟା ଦୁର୍ଗା, ଆଉ ଠିକ୍ ଏହି ଦିନ ମା ମଧ୍ୟ ନନ୍ଦରାଜାଙ୍କ ରାଣୀ ଯଶୋଦାଙ୍କ ଗର୍ଭରୁ ଜନ୍ମ ନେଇ ମଥୁରାକୁ ଆସିଥିଲେ। ସେଦିନର ଅବିସ୍ମରଣୀୟ ଗାଥାକୁ ଲୋକାଭିମୁଖୀ କରିଛନ୍ତି କାକଟପୁର ସେବାୟତଙ୍କ ପରିବାର। ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି, କିନ୍ତୁ କାକଟପୁର ମା ମଙ୍ଗଳାଙ୍କ କ୍ଷେତ୍ରରେ କେବଳ ଏଭଳି କୃଷ୍ଣଲୀଳା ଅନୁଷ୍ଠିତ ହୁଏ। ସମସ୍ତ ମାଆମାନେ ସକାଳୁ ଉପବାସ କରନ୍ତି। ରାତିରେ ମା ମଙ୍ଗଳାଙ୍କ ବଡ଼ସିଂହାର ବେଶ ସାରିଲେ ଜଗନ୍ନାଥଙ୍କ ନିକଟରେ ଆରମ୍ଭ ହୁଏ କୃଷ୍ଣଙ୍କ ପୂଜା। ଆରିସା, ଦହି, ଲହୁଣୀ, ଖଇ, ଫଳମୂଳ, ରାଶି ଲଡ଼ୁ ସବୁ ଅନେକ ପ୍ରକାର ଭୋଗକୁ ନୈବେଦ୍ୟ କରାଯାଏ। ଆଉ ଏହି ବୈଷ୍ଣବ ଲୀଳାମୂର୍ତ୍ତି ଅନୁଷ୍ଠିତ ହୁଏ। ଏହାକୁ ଦେଖିବାକୁ ଶତାଧିକ ଲୋକଙ୍କ ସମାଗମ ହୁଏ। ମନ୍ଦିର ପ୍ରଶାସନ ତରଫରୁ ଏହି କୃଷ୍ଣ ଲୀଳାକୁ ଶୃଙ୍ଖଳିତ ଭାବେ ପରିବେଷଣ କରାଯାଇଛି।
ଆଜି ହେଉଛି ପବିତ୍ର ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ମଙ୍ଗଳମୟୀ ମା ମଙ୍ଗଳାଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଯାହା ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ପ୍ରାତଃକାଳରୁ ମାଙ୍କର ସବୁ ନୀତିକାନ୍ତି ସୁଚାରୁ ରୂପେ ସମାପନ ହେଇଛି। ମା ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଛନ୍ତି, ନୂତନ ବସ୍ତ୍ର ପରିଧାନ କରିଛନ୍ତି। ସିଏ ହେଉଛନ୍ତି ଯୋଗମାୟା, ତାଙ୍କର ମଧ୍ୟ ଆଜି ହେଉଛି ଜନ୍ମଦିନ। ଏ ଅବସରରେ ଏହି ମନ୍ଦିର ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ, କୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଗୋପପୁରରୁ ମଥୁରାକୁ, ମଥୁରାରୁ ଗୋପପୁରକୁ ନେବା ପାଇଁ ବ୍ୟବସ୍ଥା ହେଇଛି, ତା ଆପଣ ଦେଖୁଥିବେ। ଉଗ୍ରସେନ ବାଟ ଉଗାଳିଛି। ଉଗ୍ରସେନକୁ ଶଙ୍ଖଚକ୍ର ଗଦାପଦ୍ମ ଚକ୍ରଧାରୀ ତାଙ୍କର ଦେଖାଇଲା ପରେ ଉଗ୍ରସେନ ବାଟ ଛାଡ଼ି ଦେଇଛି। ଏ ବିଧି ରହିଛି। ଯମୁନା ନଦୀ ପାରି ହେବାର ମଧ୍ୟ ବ୍ୟବସ୍ଥା ହେଇଛି। ଏ ସମସ୍ତ କାର୍ଯ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।
ମା ମଙ୍ଗଳାଙ୍କ କ୍ଷେତ୍ର ହେଉଛି ଏକ ରହସ୍ୟପୂର୍ଣ୍ଣ ଶକ୍ତିପୀଠ। ପୂଜା ପାଉଛନ୍ତି ଦେବୀ ଶକ୍ତି।
ମାଙ୍କୁ ଲାଗି ହୁଏ ବେଲପତ୍ର, କିନ୍ତୁ ସମସ୍ତ ବୈଷ୍ଣବ ବା ବିଷ୍ଣୁଙ୍କ ଲୀଳାମୂର୍ତ୍ତି ଗୁଡ଼ିକ ବିଶେଷ ଭାବେ ଅନୁଷ୍ଠିତ ହୁଏ, ଯାହା ଓଡ଼ିଶା ଇତିହାସରେ ଏକ ଅନନ୍ୟ ପରମ୍ପରା କେବଳ ଏହି ଶକ୍ତିପୀଠରେ ଅନୁଷ୍ଠିତ ହୋଇଆସୁଛି।
ଆଗରୁ ତ ପରମ୍ପରା ଅଛି ଏଇଟା ନା, ସବୁ ବର୍ଷ ଏମିତି ହୁଏ, ଏଇ ନୀତି ନିୟମ ହୁଏ। ଏ ଜନ୍ମାଷ୍ଟମୀ ହୁଏ ଆଉ ଉଗ୍ରସେନ ବାହାରନ୍ତି, ଏମିତି ହୁଏ। ନିଜେ ଆଜି ଜନ୍ମ ହେଇଛନ୍ତି, ମାଆକୁ ବି ଆଜି ଜନ୍ମ ଦେଇଛନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।